ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦିପକ୍ କୁମାର କର। ଆଜି ଭାଗବତର ପ୍ରଥମ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟରେ ପ୍ରବେଶ କରିବା। ପୂର୍ବ ଅଧ୍ୟାୟରେ ଆପଣମାନେ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜିର କଥା ପ୍ରସଙ୍ଗ ଆମେ ଦ୍ୱିତୀୟ ଅଧ୍ୟାୟରୁ ଆରମ୍ଭ କରିବା। ମନ ଧ୍ୟାନ ଦେଇକି ଶୁଣିବା। ଭାଗବତଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଆପଣମାନଙ୍କୁ ଅନୁରୋଧ। ଆଉ ଚ୍ୟାନେଲଟିକି ସବସ୍କ୍ରାଇବ କରିଦେବେ। ବୋଲାନନ୍ଦେ କବାର ହରି ବୋଲ। ଓಂ ଶ୍ରୀ ଗଣେଶାୟ ନମଃ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତେ। ହରି ଓମ୍। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ପୁରୁଷୋତ୍ତମ। ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତତବ ସଂଯୋତଂ ପିବତ ଭାଗବତଂ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକଃ। ବୋଲ ଆନନ୍ଦେ ଏକବାର ହରି ବୋଲ। ଦ୍ୱିତୀୟ ଅଧ୍ୟାୟ। ମୁନିଏ ପ୍ରଥମ ଅଧ୍ୟାୟରେ ସୁତଙ୍କୁ ଷଟ ପ୍ରଶ୍ନ କଲେ, ଦ୍ୱିତୀୟ ଚାରିଟି ପ୍ରଶ୍ନର ସୁତ ଯେ ଦିଅନ୍ତି ଉତ୍ତର। ବ୍ୟାସ ଉବାଚ। ମୁନିଙ୍କ ପ୍ରଶ୍ନ କର୍ଣ୍ଣେ ଶୁଣି ହରସେ ମନେ ମନେ ଗୁଣି, ପରମ ପ୍ରୀତି ବାକ୍ୟ ପାଇ ଗୁରୁଙ୍କୁ ମନେ ମନେ ଧ୍ୟାଇ, ଜୀବର ହିତେ କୃତ କୃତ୍ୟ ହସି କହନ୍ତି ମୁନି ସୁତ। ସୁତ ଉବାଚ। ବୋଲ ଆନନ୍ଦ ଏକବାର ହରି ବୋଲ। ଏ ଶୋକ ଏକାନ୍ତ ଗମନ ଗୋବିନ୍ଦ କରିଣ ଦେହ କଲେ ଶୂନ୍ୟ, ପୁତ୍ରର ସ୍ନେହ ମନେ ଧରି ଗୋବିନ୍ଦ ବ୍ୟାସ ଡାକନ୍ତି ଉଚ୍ଚ କରି, ପିତାର ସ୍ନେହ ରକ୍ଷା ଅର୍ଥେ ଗୋବିନ୍ଦ ଉତ୍ତର ଦେଲେ ବୃକ୍ଷ ପଥେ, ତାହାଙ୍କୁ ମୋର ନମସ୍କାର, ଯେ ହୃଦ ସର୍ବ ପ୍ରାଣୀଙ୍କର, ଜୀବର ପରିତ୍ରାଣ ଅର୍ଥେ କରୁଣା ବହି ଯେହୁ ଚିତେ, ଅଖିଳ ବେଦର ଯେ ସାର, ଯେ ଅନୁଭବ ଆପଣାର, କହିଲେ ପୁରାଣର ସାର, ତାହାଙ୍କୁ ମୋର ନମସ୍କାର। ଭାରତୀ ନର ନାରାୟଣ, ଯେ ଗ୍ରନ୍ଥ ସଂସାର ତାରଣ, ଉଦିତ କଲେ ଏ ସଂସାରେ, ନମଇ ତାହାଙ୍କ ପୟରେ। ଏମନ୍ତେ ନମସ୍କାର କରି କହନ୍ତି ମନେ ମୋଦ ଭରି, ଶୁଣ ମଙ୍ଗ କଳ ମୁନିଗଣ, ସାଧୁ ଏ ତୁମ୍ଭର ବଚନ, ପରମ ମଙ୍ଗଳ ଏ ବାଣୀ ଗୋବିନ୍ଦ, ଜୀବ ନିସ୍ତରେ ଯାହା ଶୁଣି ଗୋବିନ୍ଦ। ବୋଲାନ୍ତ କବାର ହରି ବୋଲ। ପ୍ରଥମ ଅଧ୍ୟାୟରେ ସୁତମୁନି କି ଋଷିମାନେ ସବୁ ବିଭିନ୍ନ ପ୍ରକାର ପ୍ରଶ୍ନ କରିଥିଲେ। ଜୀବର ଉଦ୍ଧାର କେମିତି ହବ, ମାୟାରୁ ନିସ୍ତାରଣ ପାଇବାର ଉପାୟ କଣ, କଣ ପାଇଁ ଭଗବାନ ଦେବକୀ ଉଦରରୁ ଆବିର୍ଭାବ ହେଲେ? ତ ଏ ଯୋଉ ସବୁ ପ୍ରଶ୍ନ କରିଥିଲେ, ଜଣେ ବକ୍ତା ପ୍ରଶ୍ନଟିର ଉତ୍ତର ଦେବା ପୂର୍ବରୁ ଆଗେ ପ୍ରଭୁଙ୍କୁ ସୁମରଣା କରି ଉତ୍ତର ଦବା ଉଚିତ। ତ ଏଠି ସୁତମୁନି କଣ କରିଛନ୍ତି? ଇଏ ଯୋଉ ଭାଗବତର ପ୍ରଥମ ଯିଏ ଗାୟକ, ଯିଏ ଗାଇଛନ୍ତି ପ୍ରଥମେ, ସେ ହଉଛନ୍ତି ଶୁକମୁନି। ଯିଏ ଭାଗବତ କହିଛନ୍ତି ପରୀକ୍ଷିତଙ୍କ ଆଗରେ, ଆଗେ ତାଙ୍କୁ ସୁମରଣା କରିଛନ୍ତି, ଯାହାଙ୍କ ପ୍ରବେଶରେ ହିଁ ଭାଗବତ ଅମୃତମୟ ହେଇଥିଲା। ତ ତାଙ୍କୁ ଆଗେ ସୁମରଣା କରି, ସେମିତି ତ ଗାଇ ହବନି, ଯଦି ସରସ୍ୱତୀଙ୍କର କୃପା ନ ହୁଏ କଣ୍ଠ କିଛି ଗୀତ ଗାଇପାରିବ ନାହିଁ କି କିଛି କହିହେବ ନାହିଁ। ସରସ୍ୱତୀ ମାଙ୍କୁ ସୁମରଣା କରିଛନ୍ତି, ନରନାରାୟଣ ଋଷିଙ୍କୁ ସୁମରଣା କରିଛନ୍ତି, ତାପରେ କିଛିଟା ଉତ୍ତର ଦେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ଯାହା ପ୍ରଭୁ କହିବେ, ଆମେ କିଛି କହିବା ନାହିଁ। ଇଏ ଯେ ଯାହା ସବୁ କଥା କୁହାହଉଛି, ଏଇଟା ମୁଁ କହୁନାହିଁ, ଇଏ ସବୁ ଭଗବାନ ଆମ ଦ୍ଵାରା କୁହଉଛନ୍ତି। ଆମେ କିଛି ଏଠି କହିପାରିବା ନାହିଁ, ଆମେ ଚାହିଁଲେ ବି କିଛି କହିପାରିବା ନାହିଁ। ଇଏ ହଉଛି ପରମ ମଙ୍ଗଳ ଏ ବାଣୀ, ଜୀବ ନିସ୍ତରେ ଯାହା ଶୁଣି। ଇଏ ହଉଛି ପରମ ମଙ୍ଗଳଦାୟକ ଏ ବାଣୀ। କାହାର ଅମଙ୍ଗଳ ପାଇଁ ଏ କଥା କୁହାଯାଏ ନାହିଁ। ସମସ୍ତଙ୍କର ମଙ୍ଗଳ କେମିତି ହବ, ତା ଜୀବନ କେମିତି ଆନନ୍ଦରେ କଟିବ, ସେଥିପାଇଁ ଏ କଥା ସବୁ କୁହାଯାଏ, ଯେଉଁଥିରେ ଜୀବର ନିସ୍ତାରଣ। ପରମ ଧର୍ମ ଏ ଜଗତେ, କୃଷ୍ଣ ଭକତି ଯେଉଁ ମତେ, ଫଳର ଆଶା ଯହିଁ ନାହିଁ, ବିଘ୍ନ ପଶିବ ବା କାହିଁ। ଯେ ଭକ୍ତି ବଳେ ଏ ସଂସାର, ନୁହଇ ପୁଣ ଏ ଜୀବର। ଭକତି କଲେ ଜ୍ଞାନ ହୋଏ, ଜୀବନ ପଡ଼େ ମାୟା ମୋହେ। କୃଷ୍ଣ ଚରିତ ଶୁଣି ଯେବେ, ଭକ୍ତି ନ ଜନ୍ମେ ମୂଢ଼ ଭାବେ। କେବଳ ଶ୍ରମ ତାହାଙ୍କର, କାହୁଁ ତରିବେ ତମ ଘୋର। ବୋଲାନ୍ତ କବାର ହରି ବୋଲ। ଋଷି କହୁଛନ୍ତି, କୃଷ୍ଣ ଭକତି ଯେଉଁ ମତେ, କୃଷ୍ଣଙ୍କ ଭକତି କରିବା ପାଇଁ ଏ ଭାଗବତରେ ପ୍ରାରମ୍ଭରୁ କୁହାଯାଉଛି। ଇଏ ଯୋଉ ଭାଗବତ ତୁମକୁ ଧର୍ମ ଶିଖେଇବେ, ଇଏ ତମଠାରୁ କିଛି ଚାହୁଁନାହାନ୍ତି, ତମଠାରୁ ଧନ ରତ୍ନ କିଛି ଚାହାନ୍ତି ନାହିଁ। ଏଠି କିଛି ଫଳର ଆଶା ରଖାଯାଉ ନାହିଁ। କେବଳ ପ୍ରାଣୀଟିଏ କିଭଳି ଭାବରେ ସତ୍ ପଥ, ଧର୍ମ ପଥରେ ଯିବ, ସେଇ ମାର୍ଗ ଏ ଭାଗବତ ଶିଖଉଛନ୍ତି, ଆଉ କିଛି ବି ନାହିଁ। ଏଠି କାହାଠୁ କିଛି ଲେନ ନାହିଁ କି ଦେନ ନାହିଁ କି କିଛି ନାହିଁ। ଆଉ କଣ କହୁଛନ୍ତି? ଜ୍ଞାନ ସେମିତି ଆସିବ ନାହିଁ। ତମେ ସତ ଚେଷ୍ଟା କର, ତମ ମଧ୍ୟରେ ଜ୍ଞାନ ଉଦିତ ହେବ ନାହିଁ। ସକଳ ଘଟେ ଏକ ବ୍ରହ୍ମ, ଏଟା ଆସିବ ନାହିଁ ଯେପର୍ଯ୍ୟନ୍ତ ପ୍ରାଣୀ ମଧ୍ୟରେ ଭକତି ଭାବ ଜାଗ୍ରତ ନ ହେଇଛି। ବୁଝିହଉଛି ନା ନାଇଁ? ଭକତି ଯେପର୍ଯ୍ୟନ୍ତ ଈଶ୍ୱରଙ୍କ ପ୍ରତି ପ୍ରାଣୀର ନ ଆସିଛି, ସେ ପର୍ଯ୍ୟନ୍ତ ତା ମଧ୍ୟରେ ଜ୍ଞାନ ଉଦିତ ହେବ ନାହିଁ। ମୁଁ ବି କହିବିନି ଯେ ମୁଁ ବି ବହୁତ ବଡ ଜ୍ଞାନୀ ନା, ଯଦି ମୁଁ ବି ଭକ୍ତି କରୁନାହିଁ, ମୁଁ ବି ମହାମୂର୍ଖ। ବୁଝିହଉଛି ନା? ଭକ୍ତି ଯେପର୍ଯ୍ୟନ୍ତ ପ୍ରାଣୀର ହୃଦୟରେ ନାରାୟଣଙ୍କ ପ୍ରତି ନ ଆସିଛି, ତା ମଧ୍ୟରେ ଜ୍ଞାନ କେବେ ବି ପ୍ରବେଶ କରିବ ନାହିଁ। ବୋଲ ଆନନ୍ଦ ଏକବାର ହରି ବୋଲ। ସେଥିପାଇଁ ଭାଗବତ କହିଛନ୍ତି, ଭକତି ବିନା ଅନ୍ତର୍ଗତ କେବେ ହେଁ ନୁହଁ ପବିତ୍ର। ଯାହା ହୃଦୟରେ ଭକ୍ତି ଭାବ ନାହିଁ, ତା ହୃଦୟ କେବେ ବି ପବିତ୍ର ନୁହେଁ। ଆଉ କଣ କହୁଛନ୍ତି? କୃଷ୍ଣଙ୍କ ଚରିତ ଶୁଣିକି ଯଦି ତମ ଭିତରେ ଭକ୍ତି ଆସୁନାହିଁ, ଭଗବାନଙ୍କର କଥା ଶୁଣି ସାଧୁ ସନ୍ଥଙ୍କ ମେଳରେ ବସି ଯଦି ତମ ହୃଦୟରେ ଭକ୍ତି ଆସୁନାହିଁ, କେବଳ ପରିଶ୍ରମଟା ହିଁ ସାର ହେବ, ଆଉ କିଛି ଲାଭ ହେବ ନାହିଁ। ସଂସାର ତୁମେ ଉଦ୍ଧାର ପାଇପାରିବ ନାହିଁ। କାହିଁକି ନା ଯେଉଁ ଭଗବାନ ତୁମକୁ ସଂସାରକୁ ପଠେଇଛନ୍ତି, ଯଦି ତା ପାଇଁ ତମ ମନରେ କିଛି ଭାବନା ଆସୁନାହିଁ, ତାହେଲେ କଣ ସେ ହୃଦୟଟା ହଉଛି ଅଶ୍ମସାର, ବହଇ ଲୌହମୟ ଭାର। ଭାଗବତ କହୁଛନ୍ତି ହୃଦୟ ସେଟା ଗୋଟେ ଅଶ୍ମସାର। ଅଶ୍ମ ମାନେ ଗୋଟେ ଲୁହା ସହିତ ସଦୃଶ, ଲୁହା ସହିତ ସମାନ। ଲୁହା ଯେପରି ଟାଣ, ତା ହୃଦୟଟା ହଉଛି ସେମିତି ଟାଣ, ପଥର ଭଳିଆ। ବୁଝିହଉଛି ନା ନାଇଁ? ଯଦି ଭଗବାନଙ୍କର ଭାବ ଆସୁନାହିଁ, ଭଗବାନଙ୍କର କଥାରେ ଆଗ୍ରହ ଆସୁନାହିଁ। ବୋଲ ଆନନ୍ଦ କବାର ହରି ବୋଲ। ଆଉ କଣ କହୁଛନ୍ତି ସୁତମୁନି, ମନ ଦେଇକି ଶୁଣିବା। ଯେ ଧର୍ମ ଫଳ ମୋକ୍ଷ ହୁଏ, ତା ପ୍ରୟୋଜନ ଅର୍ଥ ନୁହେଁ। ଧର୍ମେ ଅରଜି ଯେ ବା ଧନ, ଭୋଗ ନୁହେଁ ତା ପ୍ରୟୋଜନ। ଇନ୍ଦ୍ରିୟ ପ୍ରିୟ ଭୋଗ ଯେତେ, ଲୋଭେ ଭ୍ରମାନ୍ତି କାମ ଅର୍ଥେ। ଯାବତ ଜୀବନ ଧରଇ, କାମ ଭୋଗରେ ସୁଖ କାହିଁ? ଜୀବର ତତ୍ତ୍ୱ ଜାଣିବାର କେବଳ ପରମାର୍ଥ ସାର। ତତ୍ତ୍ୱ ବିଚାରୀ ଜ୍ଞାନୀ ଯେତେ, ଜ୍ଞାନ କହନ୍ତି ଏ ଜଗତେ। କେହୁ କହନ୍ତି ବ୍ରହ୍ମ ତତ୍ତ୍ୱ, କେ ଅବା ବୋଲେ ପରମାତ୍ମ। କେହୁ ବୋଲନ୍ତି ଭଗବାନ, ନିର୍ମଳ ଦ୍ୱୟ ଯେ ଜ୍ଞାନ। ଏ ଭାବେ ଶ୍ରଦ୍ଧା ଯେ ବହନ୍ତି, ଜ୍ଞାନ ବୈରାଗ୍ୟ ଆଚରନ୍ତି, କରନ୍ତି ବିଷ୍ଣୁରେ ଭକତି, ଆତ୍ମାରେ ଆତ୍ମାକୁ ଦେଖନ୍ତି। ବୋଲାନନ୍ଦ କବାର ହରି ବୋଲ। ଧର୍ମ ଦ୍ୱାରା ଯେତିକି ଧନ ଅର୍ଜନ ହେଇଥାଏ, ସେଥିରେ ତମର ଇଚ୍ଛା ହବନି କେବେ ବି ମୁଁ ଭୋଗା ଭୋଗ କରିଯିବି, ବହୁତ ଗୁଡେ ଭୋଗା ଭୋଗ କରିଯିବି, ଇନ୍ଦ୍ରିୟ ସୁଖକୁ ବହୁତ ସୁଖ ଦେବି, କେବେ ବି ଆଗ୍ରହ ହେବ ନାହିଁ। ଧର୍ମ ଦ୍ୱାରା ଅର୍ଜିଥିବା ଧନକୁ ବିଭିନ୍ନ ସତ୍ ମାର୍ଗରେ ଲଗେଇବା ପାଇଁ ପ୍ରାଣୀର ନିଶ୍ଚିତ ଇଚ୍ଛା ହବ। ଯେତେ ପ୍ରକାର ତୁମେ ଧନ ରୋଜଗାର କର, ଯଦି ସତ୍ ପଥରେ ତୁମେ ଧନ ରୋଜଗାର ନ କରିବ, ସେ ଧନ ତମକୁ ଇନ୍ଦ୍ରିୟ ମାନଙ୍କୁ ସୁଖ ଦେବାରେ ସେ ଧନ ତମକୁ ବ୍ୟାକୁଳ କରିଦେବ। ଅସତ ପଥରେ ଧନ ଆଣିଲେ ତମ ମନଟା ସବୁବେଳେ ବ୍ୟାକୁଳ ହବ, କେମିତି ତାକୁ ମୁଁ ଏପଟ ସେପଟ କରି ମଦ ମାଂସ ଇଆଡୁ ସିଆଡୁ କେମିତି କଣ ଖର୍ଚ୍ଚ କରିଦେବି। ସେ ଧନକୁ ତମେ ସତ୍ ମାର୍ଗରେ ଲଗେଇ ପାରିବ ନାହିଁ। ଆଉ କଣ କହୁଛନ୍ତି? ଯାବତ ଜୀବନ ଧରେ ତମେ ସାରା ଜୀବନ ବି ଯଦି ତମ ନିଜ ଇଚ୍ଛାକୁ ପରିପୂର୍ଣ୍ଣ କରୁଥିବ, ଯେମିତି କୁହାହେଇଛି ଗୋଟେ କଥା, "Human wants are unlimited." ମାନେ କଣ? ମଣିଷର ଇଚ୍ଛା କେବେ ବି ସରେ ନାହିଁ। ଆଜି ଗୋଟେ ତ କାଲି ଦିଟା, କାଲି ତ ଚାରିଟା, ଏମିତି ଭାବରେ ଯଦି ଗୋଟେ ଇଚ୍ଛାକୁ ସରି ଦିଆଯାଏ, ପୁଣି ଆଉ ଗୋଟେ ଇଚ୍ଛା ଉତ୍ପନ୍ନ ହୁଏ। ତ ସେଇଭଳି ଭାବରେ ଯେତେ ତମର କାମନା ଅଛି, ଗୌତମ ବୁଦ୍ଧ ସେଇଥିପାଇଁ କହିଛନ୍ତି, କାମନାର ବିନାଶରେ ଦୁଃଖର ବିନାଶ ଆଉ ନିର୍ବାଣ ପ୍ରାପ୍ତି। ଯେଉଁଦିନ ମଣିଷ ମନରେ ଦେଖିବ ଆଉ କାମନା କିଛି ନଥିବ, ଆଉ କୌଣସି ପ୍ରକାର ଇଚ୍ଛା ହିଁ ନଥିବ, ସେଇଦିନ ଜାଣିବ ସେ ପ୍ରାଣୀ ମୋକ୍ଷ ପାଇଲା। ମୋକ୍ଷ ମାନେ ବୈକୁଣ୍ଠକୁ ଯିବାର ଏଠି କଥା କୁହାଯାଉ ନାହିଁ। ମଣିଷଟିଏ ଜୀବିତ ଅବସ୍ଥାରେ ମଧ୍ୟ ମୋକ୍ଷ ପାଇପାରିବ। କିଭଳି? ନିଜ କାମନା ମାନଙ୍କୁ ଜଳାଞ୍ଜଳି ଦେଇକି। ବୋଲ ଆନନ୍ଦ ଏକବାର ହରି ବୋଲ। ଆଚ୍ଛା, ଯେପର୍ଯ୍ୟନ୍ତ ପ୍ରାଣୀ ମଧ୍ୟରେ ଜ୍ଞାନ ଆଉ ବୈରାଗ୍ୟ ଉତ୍ପନ୍ନ ନ ହେଇଛି, ଆମେ ପ୍ରଭୁଙ୍କର ପାଖ ହେଇପାରିବା ନାହିଁ। ଆମ ଭିତରେ ତ ସବୁବେଳେ ଆସକ୍ତି ରହୁଛି, ମୋର ବୋଲି ଭାବନା ରହୁଛି, ସବୁ ମୋର। ଏଇ ଯୋଉ ଆସକ୍ତି ରହୁଛି, ଦେହାଭିମାନ ରହୁଛି, ଏ ଦେହର ଅଭିମାନ ଯୋଗୁ ଆମେ ଈଶ୍ୱରଙ୍କ ଠାରୁ ଦୂରେଇ ଯାଉଛୁ। ସବୁବେଳେ ଆମେ କହୁଛୁ ଏ ଦେହଟା ହଉଛି ମୋର, ଆମର, ମୋର ନିଜର। କିନ୍ତୁ ପ୍ରକୃତରେ କହିବାକୁ ଗଲେ ଆମେ କେହି ଦେହ ନୁହେଁ। ଦେହ ଶରୀର ଆତ୍ମା ଠାରୁ ଅଲଗା। ବୁଝି ହଉଛି ନା ନାଇଁ? ଦେହକୁ ଦେଖୁଥିବ ଭିନ୍ନ, ଦେହଟାକୁ ସବୁବେଳେ ଭିନ୍ନ ଦେଖିବ। ଦେହଟାରେ ଆତ୍ମା ଅଛନ୍ତି। ସେ ଆତ୍ମା ଭଗବାନ ଏଇଥିପାଇଁ ଦେଇଛନ୍ତି ଗୋଟେ ମଣିଷ ଶରୀର, ଯୋଉଥିପାଇଁ ତମେ ସେଟା ବୈକୁଣ୍ଠକୁ ପ୍ରାପ୍ତ ହେଇପାରିବ। କୁକୁର, ମାଙ୍କଡ, ଛେଳି ଏମାନେ ଭଗବାନଙ୍କୁ ଜପ କରିପାରିବେ ନାହିଁ। କେବଳ ମଣିଷ ଶରୀରରେ ହିଁ ତୁମେ ଈଶ୍ୱରଙ୍କୁ ଭକ୍ତି କରିପାରିବ, ଅଲଗା କୋଉ ଶରୀରରେ ନୁହେଁ। ଆଉ ଯେତେବେଳେ ଶ୍ରଦ୍ଧା ଆସିବ, ଜ୍ଞାନ ଆସିବ, ବୈରାଗ୍ୟ ଉଦ୍ରେକ ହବ, ସେତେବେଳେ ତମେ ଆତ୍ମାରେ ଆତ୍ମାଙ୍କୁ ଦେଖିବ। ଯେତେବେଳେ ତମକୁ କିଏ ଗାଳି ଦଉଛି, ଜାଣିବ ସେଇ ଭଗବାନ ହିଁ ତମକୁ ଗାଳି ଦେଇଛନ୍ତି। ଆଉ ଯେତେବେଳେ ଜାଣିବ ତମକୁ ଶ୍ରଦ୍ଧା କରାହଉଛି, ଭକ୍ତି କରାହଉଛି, ତୁମକୁ କିଛି ପ୍ରଶଂସା କରାହଉଛି, ଜାଣିବ ସେଇ ଭଗବାନ ହିଁ କରୁଛନ୍ତି।
କିଛି ଦଣ୍ଡ ଯଦି ତମକୁ ଦିଆ ହଉଛି, ଜାଣିବ ତମର କିଛି ପୂର୍ବଜନ୍ମର ପ୍ରାରବ୍ଧ ଅଛି, ଯୋଉଟା ଭଗବାନ ତମକୁ ଭୋଗଉଛନ୍ତି। ବୋଲାନନ୍ଦ ଏକବାର ହରି ବୋଲ। ସେ ଭାବନା ଯେପର୍ଯ୍ୟନ୍ତ ନ ଆସିଛି, ଆମେ କହିବା ଇଏ ମୋର ଶତ୍ରୁ, ସିଏ ମୋର ମିତ୍ର, ସିଏ ମୋର ଇଏ। ବୁଝି ହଉଛି ନା ନାଇଁ? ଆମେ ଜାଣିପାରିବା ନାହିଁ। ଏଣୁ ଏ ଅଖିଳ ଜଗତେ ଅଛନ୍ତି ବର୍ଣ୍ଣାଶ୍ରମୀ ଯେତେ, ସ୍ୱଭାବ ଧର୍ମ ଆଚରଣେ ଭକ୍ତି ଯେ କରେ ନାରାୟଣେ। ତେଣେ ସନ୍ତୋଷ ବିଷ୍ଣୁ ହୋଇ ପ୍ରାଣୀକି ଚଉବର୍ଗ ଦେଇ, ଏ ଘେନି ହୋଇ ଏକ ମନ ଭାବେ ତୋ ଶିବ ଭଗବାନ। ବିଷ୍ଣୁର ଗୁଣ କର୍ମ ଯେତେ ନିତ୍ୟ ଶୁଣିବ କର୍ଣ୍ଣ ପଥେ, ନିର୍ମଳ କରି ବୁଦ୍ଧି ମନ ନିରତେ କରିବ କୀର୍ତ୍ତନ। ଧ୍ୟାନେ ଚିନ୍ତିବ ବିଷ୍ଣୁ ମୂର୍ତ୍ତି ପୂଜା କରିବ ନୀତି ନୀତି। ବୋଲାନ୍ତ କବାର ହରି ବୋଲ। ଋଷି କହୁଛନ୍ତି, ସୁତମୁନି, ଇଏ ବର୍ଣ୍ଣାଶ୍ରମୀ ମାନେ ଯେତେ ରହିଲେ ସଂସାରରେ, ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସୀ ଯେତେ ସବୁ ରହିଲେ, ଯେତେବେଳେ ସେମାନଙ୍କ ହୃଦୟରେ ଭକ୍ତି ଭାବ ଜାଗ୍ରତ ହେଇ ସେମାନେ ହରି ଆରାଧନା କରନ୍ତି, ସେ ହରି କଣ ଦିଅନ୍ତି? ପ୍ରାଣୀ କି ଚଉବର୍ଗ ପ୍ରଦାନ କରନ୍ତି। ଚଉବର୍ଗ କଣ? ଧର୍ମ, ଅର୍ଥ, କାମ, ଆଉ ଶେଷରେ ରହିଲା ମୋକ୍ଷ। ସେ ଭଗବାନଙ୍କୁ ଯେତେବେଳେ ତୁମେ ସୁମରଣା କରିବା ଆରମ୍ଭ କଲ, ଭକ୍ତି ଆରମ୍ଭ କଲ, ସେ ତମକୁ ସବୁ ଦେଇଦେବେ। ଦାରିଦ୍ର ସୁଦାମା ତାକୁ ସବୁ ଦେଇଦେଲେ, ତିନି ଲୋକର ସମ୍ପତ୍ତି ଦେଇଦେଲେ, ସେ ବିଚାରା କରିବ କଣ? ଏଇଭଳି ଭଗବାନ ଏତେ ଖୁସି ହେଇଯାଆନ୍ତି ଭକ୍ତ ଉପରେ, ତାକୁ ସବୁ ଢାଳି ଦିଅନ୍ତି। ଇଏ ହଉଛି ଭଗବାନଙ୍କର ମହିମା। ଚଉବର୍ଗ ଦେଇ ଦିଅନ୍ତି। ଧର୍ମ କରିବ ସିଏ, ଅର୍ଥ ରୋଜଗାର କରିବ, ନିଜର କାମନା ସିଦ୍ଧ କରିବ, ଶେଷରେ ମୋକ୍ଷ ପାଇବ। ଇଏ ଭଗବାନଙ୍କର ସବୁ ଦେଇ ଦିଅନ୍ତି ପ୍ରଭୁ ନାରାୟଣ। ସେଥିପାଇଁ ଋଷି କହୁଛନ୍ତି, ସୁତମୁନି, ବର୍ଣ୍ଣାଶ୍ରମୀ ମାନେ ତମେ ଯେତେ ଅଛ, କଣ କରିବ? ବିଷ୍ଣୁଙ୍କର ଗୁଣ କର୍ମ ଟିକେ ନିହାତି କର୍ଣ୍ଣରେ ଶୁଣିବ। ଆଜିକାଲି ତ ମୋବାଇଲ ହେଇଗଲା, ସମସ୍ତେ ରିଲ୍ସ ଦେଖିବାରେ ବ୍ୟସ୍ତ। ଆରେ ଭଗବାନଙ୍କର ଟିକେ କିଛିଟା ଶୁଣିଥାଅ, 2 ମିନିଟ ହଉ, 5 ମିନିଟ ହଉ, ତାକୁ ସେଗୁଡା ଶୁଣିବାକୁ ଭଲ ଲାଗୁ ନାହିଁ। ତ ମୁଖ୍ୟ ହଉଛି ବିଷ୍ଣୁଙ୍କର କଥା ତମ କର୍ଣ୍ଣରେ ନ ପଡୁଛି, ଅଲଗା ବିଷୟ ବାସନା ଶୁଣୁଛ, ସେ କର୍ଣ୍ଣ କଣ ପବିତ୍ର ହଉଛି? କାନ୍ଥରେ ଗୋଟେ କଣ୍ଟା ବାଡେଇବା ଯାଏ, କଣ୍ଟା ବାଡେଇଲେ ଯୋଉ ଗାତଟି ହୁଏ, ସେ ଗାତଟି ଯାହା, ତମ କର୍ଣ୍ଣଟି ହଉଛି ସେଇଆ। ମୁଁ କହୁନି ଏ କଥା, ଭାଗବତ କହିବେ, ମୁଁ ଆଗକୁ ଶୁଣେଇବି। ଆଉ କଣ କହୁଛନ୍ତି ଭାଗବତ? ଧ୍ୟାନେ ଚିନ୍ତିବ ବିଷ୍ଣୁ ମୂର୍ତ୍ତି, ବିଷ୍ଣୁଙ୍କର ମୂର୍ତ୍ତି ଚିନ୍ତା କରିବ। ବିଭିନ୍ନ ପ୍ରକାର ଭଗବାନଙ୍କର ଅବତାର, କୃଷ୍ଣଙ୍କୁ ଭଲ ପାଅ, ରାମଙ୍କୁ ଭଲ ପାଅ, ଶିବଙ୍କୁ ଭଲ ପାଅ, ଯାହାଙ୍କୁ ତମେ ଭଲ ପାଅ। ଏଠି କୁହାହଉଛି ବିଷ୍ଣୁଙ୍କ ମୂର୍ତ୍ତି। ତମେ ଯଦି କହିବ ମୁଁ ମାଙ୍କୁ ଭଲ ପାଏ, ଭଲ ପାଅ, କେହି ମନା କରୁନାହାନ୍ତି। ତମର ଭାବନା ଆସିବା ଦରକାର ଯେ ହଁ, ଇଏ ନିହାତି ମତେ ମୁକ୍ତି ପ୍ରଦାନ କରିବେ, ଇଏ ନିହାତି ମତେ ମୋ ମାର୍ଗ ଦେଖେଇବେ। ତମର ଭାବନା ଆସିବା ଦରକାର। କିନ୍ତୁ ଆମେ ତ କଣ କରୁଛେ, ଏ ପୋଷାକ ବଦଳେଇଲା ଭଳିଆ ଆଜି ଯଦି ତାରିଣୀ ମାଙ୍କୁ ପୂଜା କଲେଣି, କାଲି ମା ମଙ୍ଗଳାଙ୍କୁ ପୂଜା କଲେଣି। କାହିଁକି ନା ତାରିଣୀ ମା ଦେଇପାରିଲେନି, ମା ମଙ୍ଗଳା ଦେବେ, ସେଠି କଣ ବେଶୀ ଲାଇନ ଭିଡ ଲାଗିଲାଣି। ବୁଝିହଉଛି ନା ନାଇଁ? ବିଭିନ୍ନ ପ୍ରକାର ଦେବାଦେବୀ ଆମେ ଖାଲି ଚେଞ୍ଜ କରି ଚାଲିଛେ। ଆରେ ଗୋଟାଏ ଜାଗାରେ ସିନା ମୁଣ୍ଡଟା ସ୍ଥିର ହେଲେ ତମେ କୋଉ ଗୋଟେ ଭାବିବ, ଇଆଡେ ସାଡେ ଏତେ ମୁଣ୍ଡ ଖେଳିଲେ କଣ ହବ? ବୁଝିହଉଛି ନା ନାଇଁ? ଏକଇ ପୁରୁଷ ମୁରାରୀ ସକଳ ଘଟେ ଅଛି ପୁରୀ, ଏଇ କଥାଟା ବିଶ୍ୱାସ ତ କର। ସେଥିପାଇଁ ଭଗବତ ଗୀତାରେ ଭଗବାନ ଅର୍ଜୁନକୁ ବିଶ୍ୱରୂପ ଦେଖେଇଲେ। କାହିଁକି ଦେଖେଇଲେ? ଆରେ ସେ କୃଷ୍ଣ ହିଁ ସବୁ କିଛି। ତମେ ଯୁଆଡେ ପୂଜା କର, ସେ କୃଷ୍ଣଙ୍କ ପାଖରେ ଯାଇ ପହଞ୍ଚିବ। ବୁଝିହଉଛି ନା ନାଇଁ? ସେଇ କୃଷ୍ଣ, ସେଇ ନାରାୟଣ, ସେଇ ମା, ସେଇ ନିଜେ, ସେଇ ଶିବ, ସେଇ ଗଣେଶ, ସେଇ ନିଜେ ଏକା। ଦେଖିଲେ ନା ନାଇଁ ବିଶ୍ୱରୂପ ଦର୍ଶନ ଯୁଗରେ? ତ ଏଇଭଳି ଭାବରେ ତୁମେ ଯାହାଙ୍କୁ ବି ଭକ୍ତି କରୁଛ କର, ଜଣକୁ କର, ଏକେଲାରେ ରୁହ। ଏତେ ଆଡେ ଯେତେ ମୁଣ୍ଡ ଖେଳିବ ସେତେ ପାଗଳ ହେଇକି ବୁଲିବା କଥା। ବୋଲ ଆନନ୍ଦ ଏକବାର ହରି ବୋଲ। ଏ ଭାବେ ଭକ୍ତି ଯୋଗ ବଢେ, କର୍ମ ବନ୍ଧନ ବେଗେ ଛିଡ଼େ, ଏଣୁ ଜଗତେ ଜ୍ଞାନୀ ଯେହି, ହରି ନ ଭଜି କେ ବାରହି। କୃଷ୍ଣ କଥାରେ ରତି ଯାର, ସେ ପ୍ରାଣୀ ଭବ ମଧ୍ୟେ ସାର। ହରି କଥାରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ପୁଣ୍ୟ ତୀର୍ଥକୁ ଆଶ୍ରୟ କଲେ, ସେ ତୀର୍ଥେ ସାଧୁ ସଙ୍ଗ ମିଳେ। ଭକତ ସଙ୍ଗେ ଯେବେ ମିଶେ ହୋ, ତେବେ ସେ ହରି ରସେ ରସେ। ବୋଲାନ୍ତ କବାର ହରି ବୋଲ। ସୁତମୁନି କହୁଛନ୍ତି, ହେ ଋଷିମାନେ, ସଂସାରରେ କୃଷ୍ଣଙ୍କ ଭକ୍ତି ଛଡା ଅଲଗାରେ ଯେତେ ମୁଣ୍ଡ ପ୍ରାଣୀ ଖେଳିଲେ କୌଣସି ପ୍ରକାର ସେ ଲାଭ ପାଇପାରେ ନାହିଁ। କୃଷ୍ଣ କଥାରେ ମତି ଯାର, ସେ ପ୍ରାଣୀ ଭବ ମଧ୍ୟେ ସାର। ଭଗବାନଙ୍କର କଥାରେ ଯାହାର ମନ, ଭଗବାନ ଏମିତି କଲେ, ଭଗବାନ ଏହା କଲେ, ଏ ଭାବନା ଯାହାର, ସେ ପ୍ରାଣୀ ହଉଛି ଭବ ମଧ୍ୟରେ ଶ୍ରେଷ୍ଠ। ବୁଝୁଛି ନା ନାଇଁ? ଆଉ କଣ କହିଲେ? ହରି କଥାରେ ଯାହାର ଶ୍ରଦ୍ଧା, ଭଗବାନ କଥାରେ ଯାହାର ଶ୍ରଦ୍ଧା ଥାଏ, ତାକୁ କୌଣସି ପ୍ରକାର ଭବସାଗର ବାଧା ଲାଗେ ନାହିଁ। ତମେ ପ୍ରାଣୀ ମାନେ ଆମେ ଯେତେ ସବୁ ରହିଲେ, ଯାହାକୁ ସଙ୍ଗ କରିବା, ଆମର ଢଙ୍ଗ ସବୁ ସେଇଭଳିଆ ହେଇ ହେଇକା ଯିବ। ଆମେ ଯେତେ ମଦ୍ୟପ, ଜୁଆଡି, ଯେତେ ପ୍ରକାର ଖରାପ ଲୋକଙ୍କ ସହିତ ମିଶିବା, ଆମର ମନୋବୃତ୍ତି ବି ସେଇଆ ହେଇ ହେଇଯିବ ଧୀରେ ଧୀରେ। ଯେମିତି ସଙ୍ଗ ସେମିତି ଢଙ୍ଗ। ସେଥିପାଇଁ ବାରମ୍ବାର କୁହାହଉଛି, ସାଧୁ ସଙ୍ଗ କର ନୀତି, ଲଭିବ ନିର୍ମଳ ଭକତି। ବୁଝିହଉଛି ନା ନାଇଁ? ସାଧୁଙ୍କର ସେବା ଫଳେ ଆନନ୍ଦେ ରହିବ ନିରୋଳେ। ଭଗବାନ କହୁଛନ୍ତି, ଯେତେ ତୁମେ ସାଧୁ ସଙ୍ଗ କରିବ, ସତ ଲୋକଙ୍କ ସହିତ ମିଶିବ, ଯୋଉଠି ହରି କଥା ହଉଛି, ବାବା ସାଧୁ ସନ୍ଥ ମାନେ ଅଛନ୍ତି, ହରି ନାମ ସଂକୀର୍ତ୍ତନ ହଉଛି, ସେ ଜାଗାକୁ ଯାଅ, ସେଠି ବସ, ସେ ଲୋକଙ୍କ ସହିତ ବୁଲାବୁଲି କର, ଆନନ୍ଦ କର, ତାଙ୍କ ସହିତ ମିଶ, ତମ ମଧ୍ୟରେ ହରି ଭାବନା ବଢିବ। ଆଉ ତୁମେ ଯେତେ ମଦ୍ୟପ, ଜୁଆଡି ଏମାନଙ୍କ ସହିତ ମିଶିବ, ତମେ ବି ସେମିତି ଧୀରେ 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 ପତନ ଦିଗକୁ ଯିବ। ଉତ୍ତମ ସଙ୍ଗେ ସଙ୍ଗୀ ଯାର, ସେ କରେ ଉତ୍ତମ ବ୍ୟବହାର, ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି। ବୁଝିହଉଛି ନା ନାଇଁ? ଯେମିତି ସଙ୍ଗ କରିବ ସେମିତି ଢଙ୍ଗ କରିବ। ପୁଣ୍ୟ ତୀର୍ଥକୁ ଯିବ ଯଦି, ବୃନ୍ଦାବନ, ଦ୍ୱାରିକା, ପୁରୀ ଧାମ, ଏସବୁ ଭଲ ଭଲ ଧାମକୁ ଯିବ, ସେଠି ତୁମକୁ ସବୁ ସାଧୁ ମିଳିବେ। ସାଧୁ ସଙ୍ଗ କର, ବାରମ୍ବାର କୁହାଯାଉଛି। ଆଗକୁ ଆଉ କଣ କହିବେ ସୁତମୁନି, ପର ପ୍ରସଙ୍ଗରେ ଶ୍ରବଣ କରିବା। ଆଜି ପାଇଁ ଏତିକି ରଖିବା। ବୋଲ ଆନନ୍ଦ ଏକବାର ହରି ବୋଲ। ଶୁଣିବା ସରିବା ପୂର୍ବରୁ ଟିକେ ନାମ ସଂକୀର୍ତ୍ତନ କରି ବନ୍ଦ କରିବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ହୋ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ, ମୋତେ ଉଦ୍ଧାର ବାସୁଦେବ, ମୋତେ ଉଦ୍ଧାର ବାସୁଦେବ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା। କୋଟି ବ୍ରହ୍ମାଣ୍ଡର ଠାକୁର, ସକଳ ଦୋଷ କ୍ଷମା କର। ବୋଲାନନ୍ଦ କବାର ହରି ବୋଲ। ଆଜି ପାଇଁ ଏତିକି। ଭୁଲ ହେଇଥିଲେ, ଦୋଷ ଥିଲେ କ୍ଷମା କରିବେ। ଭଲ ଲାଗିଥିଲେ ଚ୍ୟାନେଲଟିକି ସବସ୍କ୍ରାଇବ, ଲାଇକ୍, କମେଣ୍ଟ ନିହାତି କରିବେ।
ଭୀମସ୍ୟାପି ଭଙ୍ଗ ମୁନେରପି ମତି ଭ୍ରମ ଯଦି ଶୁଦ୍ଧମସ୍ତଂ ବା ମମ ଦୋଷ।